ସାର୍ଙ୍କ କତି ଚାଲନ୍ତୁ, କ'ଣ ହେଇଛି ଆପଣଙ୍କର?
ଆଜି 9 ଦିନ ହେଲା ମୁଁ ନ୍ୟାୟ ପାଉନି। ମୋ ପାଇଁ ନ୍ୟାୟର ଦରବାର ଯୋଉଠି ଖୋଲା ଥିବ ମୁଁ ସେଇଠି ଯାଇକି ନ୍ୟାୟ ମାଗିବି। ଆଜ୍ଞା, ରବିବାର ଦିନ ରାତି 10ଟାରେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ଯେମିତି ହେଲା, ସେ ମୋତେ ମାରିବାକୁ ଆସିଲା ଛୁରୀ ନେଇକିରି। ସେ କାର୍ତ୍ତିକା ମଣ୍ଡଳ, କାର୍ତ୍ତିକା ମଣ୍ଡଳ ମାରିବାକୁ ଆସିଲା ମୋତେ, ଛୁରୀ ମାରିବାକୁ ଆସିଲା। ମୁଁ ଯେମିତି ଇଏ କଲି, ମୋ ହାତକୁ, ମୋ ବେକକୁ ନ ମାରିପାରି ମୋ ହାତକୁ ମାରିଦେଲା। 3ଟା ଟିଚ୍ ପଡ଼ିଛି ଆଜ୍ଞା। ତାପରେ ମେଡ଼ିକାଲ ଗଲି, ମେଡ଼ିକାଲରୁ ଇଏ କରିକି ଆସିକି ମୁଁ ଏଫଆଇଆର୍ ଦେଲି। ମୁଁ ଏଫଆଇଆର୍, ସିଏ କହୁଛନ୍ତି ତାର, ସିଏ ଆଜ୍ଞା କାମିକା ଲୋକ, ତାର କ'ଣ ଛୁଟି ଅଛି ବୋଲି ମାନେ କହୁଛି, ଯେଉଁଦିନ ଛୁଟି ତାର ଥିବ ସେଇଦିନ ମୋତେ ଖବର ଦେବୁ, ମୁଁ ଯାଇକି ଧରିକି ଆଣିବି। ସେ ବଡ଼ ବାବୁ।
ଥାନା ବାବୁ, ଥାନା ବାବୁ।
ହଁ, ଥାନା ବାବୁ। ଆଜିକି 9 ଦିନ ହେଇଗଲା ଆଜ୍ଞା। ଆଜ୍ଞା, ମୁଁ ଏଇଠି 3 ଥର 4 ଥର ଆଇଲିଣି, ମୋ ଗୁହାରି ଶୁଣୁନାହାନ୍ତି। ମୋତେ ଖାଲି ଭଣ୍ଡ। ଆଉ କ'ଣ କରିବି ଆଜ୍ଞା, ମୋତେ ଭାରି କଷ୍ଟ ହେଉଛି, ମୋତେ ନ୍ୟାୟ ମିଳୁନି, କଷ୍ଟ ହେଉଛି ମୋତେ। 3ଟା ସିଲେଇ କରିଛି, ମୋତେ ଭାରି, ମୁଁ କିଛି ଗୋଟେ କରିପାରୁନି ଆଜ୍ଞା, ମୋ ଘରେ ଗାଧୋଇ ପାରୁନି ହାତ ଯୋଗୁରୁ।
ମାରିଥିଲେ ମାଉସୀ, କଣ ପାଇଁ ମାରିଥିଲେ?
ସେ ମଦ ପାଉ ଫାଉ ଟାଣିକିରି ଝଗଡ଼ା କରୁଛି।
କାହିଁ, ତମେ ତାଙ୍କର କଣ ଶତ୍ରୁ ନା ତମେ ତା ଜାଗା
ସେ ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରୁଛି।
ତମର ଆଉ କେହି ନାହାନ୍ତି?
ମୋର ପୁଅ ଅଛି, ମୋ ପୁଅ ମାନେ ସେମିତି ଇଏ ନୁହଁ। ମୁଁ ତାରିଣୀ ବସ୍ତି। ମୁଁ ଆଜ୍ଞା ଏଇ ରାସ୍ତାରେ ଯେଉଁ ପାଣି ବୋତଲ ଫୋତଲ ପଡ଼େ, ତାକୁ ହିଁ ମୁଁ ଗୋଟା ଗୋଟି କରିକି ଚଳେ। ସେ ଆଜ୍ଞା ସବୁବେଳେ ଏମିତି ମୋ ସାଙ୍ଗରେ ନାଗିକି ରହୁଛି।
ତମ ନାଁ କଣ?
ମୋ ନାଁ ବାସନ୍ତୀ ସ୍ୱାଇଁ।
ଥାନାକୁ 9 ଦିନ ହେଲା ଆସିବା ପରେ ଥାନା ବୁଝିଲେନି?
ନା, ସେ ବୁଝୁନାହାନ୍ତି।
ନ୍ୟାୟ କାହା ପାଇଁ ମାଉସୀ, ନ୍ୟାୟଟା କାହା ପାଇଁ?
ନ୍ୟାୟଟା ଆମ ପାଇଁ ହେଲେ କ'ଣ ହେବ? ନ୍ୟାୟ ଦରବାରରେ ନ୍ୟାୟ ମିଳୁନି, ଅନ୍ୟାୟ ମିଳୁଛି।
ନ୍ୟାୟ ବଡ଼ ଲୋକ ପାଇବେ, କଣ ଆପଣ ପାଇବେ?
ମୁଁ ପାଉନି ବୋଲେ ତ ଆଜି 9 ଦିନ ହେଲା ଆଜ୍ଞା ଏଫଆଇଆର୍ ଦେଇକି ମୁଁ କାନ୍ଦୁଛି ମୋ ହାତ ଯୋଗୁରୁ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।